କଳିଙ୍ଗ ସମାଚାର।
ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ଆସନ୍ତା 14 ଡିସେମ୍ବରରୁ ଅସହଯୋଗ ଆନ୍ଦୋଳନ ତଥା 21 ଡିସେମ୍ବରରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଆଜି ସମ୍ବଲପୁର ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସିଡିଏମ୍ଓଙ୍କ ମାଧ୍ୟମରେ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ତରଫରୁ କୁହାଯାଇଛି ଯେ, ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ କରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କ ଚାକିରି କ୍ଷେତ୍ରରେ ସର୍ବନିମ୍ନ ଚାରୋଟି ପଦୋନ୍ନତି ଦିଆଯାଉ। ଏହାସହ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ମହିଳା ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ ମହିଳା ପଦବୀର ନାମ ପରିବର୍ତ୍ତନ କରାଯାଉ। ଏଥିସହିତ ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବା ସମେତ ପାଞ୍ଚ ଦଫା ଦାବି ପୂରଣ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କାଣା ପଚରାବେ?
ଆପଣଙ୍କର ପରିଚୟଟା କହିବେ?
ମୁଁ ହଉଛେ ଏ ମହାସଂଘର ଚେୟାରମ୍ୟାନ୍ ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ସେକ୍ରେଟାରୀ।
କାଇଁ ନା?
ମୋ ନାଁ ହେଉଛି ଗୁରୁବାରୀ ମିଶ୍ର।
ତ କାଏଁଥି ଲାଗି ଆଜି ସିଡିଏମଓ ଅଫିସ ଆସିଛନ୍, ଦାବି କାଣା?
ଆଜି ଆମେ ଆସିଛୁଁ, ଆମେ ପାଞ୍ଚଟା ଦାବି ନେଇକରି ଆଜି ଆମେ ମେନ୍ ନେଇକରି ଆସିଛୁଁ। ଆମର ଫାର୍ଷ୍ଟ ଦାବି ହେଲା ଏଟା କ୍ୟାଡର ରିଷ୍ଟ୍ରକ୍ଚର। ସେଟା ଅଲଗା ଅଲଗା ସରକାରୀ କର୍ମଚାରୀମାନେ ଚାରି ପାଞ୍ଚଟା ଲେଖା ପ୍ରମୋସନ୍ ପାଉଛନ୍, କିନ୍ତୁ ମୁଇଁ ଆଉ ଆମର ଅଲଗା ଦିଦିମାନେ 33-35 ବର୍ଷ ଲେଖା ହେଲା ଚାକିରି କଲୁନ, ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଆମେ ପ୍ରମୋସନ୍ ପାଇନାହୁଁ। ଦୁଇ ନମ୍ବର ହେଲା, ଆମକୁ ଯଦି ସରକାର ଯଦି ଆମକୁ ପ୍ରମୋସନ୍ ନ ଦେଲା, ତାହେଲେ 10 ବର୍ଷ, 20 ବର୍ଷ, 30 ବର୍ଷରେ 4200, 4600, 4800 ଆର୍ଏସିପିରେ ଆମକୁ ଗ୍ରେଡ୍ ପେ ଦେଇଥିଲା, ସେଟା 3/11/2000 ଚିଠିରେ ସେଟା ଆମନୁ ଫେରେଇ କରି ନେଇଯାଇଛନ୍। ତିନି ନମ୍ବର ହେଲା, ଆମର ଯାହା ଅଛନ୍ ମହାସଂଘର ଯେକୌଣସି ଠିକା କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ରେଗୁଲାଇଜ୍ କରାଯାଉ। ଆମକୁ ପୋଷାକ ଭତ୍ତା ମାସକ 5000 ଟଙ୍କା ଦିଆଯାଉ। ଆଉ ଆମର ଯେଉଁ ଆମର ହେଲ୍ଥ ୱାର୍କର ମେଲ୍ ଫିମେଲ୍ ଯେଉଁ କୁହାହେଉଛି, ସେଇଟା ଆମର ଡେଜିଗ୍ନେସନ୍ ଚେଞ୍ଜ କରାଯାଉ। ଦାବି ଅନେକ ହେବ, ଦାବି ଅନେକ ହେବ।
ଆପଣଙ୍କର ନାଁ?
ମୁଁ ହେଉଛି ସରୋଜ କୁମାର ଧଳ। ମୁଁ ହେଉଛି ଏଇ ଆମର ଜିଲ୍ଲା, ସମ୍ବଲପୁର ଜିଲ୍ଲା ମହାସଂଘ ଗ୍ରୁପର ୱାର୍କିଂ ପ୍ରେସିଡେଣ୍ଟ।
ବାରମ୍ବାର ଦାବି କରୁଛନ୍, ବାରମ୍ବାର ସବୁବେଳେ ଏନ୍ତା ଦାବି କରୁଛନ୍, କେତେବେଳେ ଧାରଣାରେ ବସୁଛନ୍, ତ ଏତେ ଦିନ ପର୍ଯ୍ୟନ୍ତ ତ ହେଇପାରି ନାହିଁ। ତ ଆଗାମୀ ଦିନରେ କାଣା କରିବେ ଯଦି ଆଜି ଫେର ଦାବି ଦିଆଯାଇଛି?
ଆମର ବିଗତ 2 ବର୍ଷ ହେଲା ଆମକୁ ସରକାର ଭୁଆଁ ବୁଲାଉଛନ୍ତି, ଆଜି କରିଦେବୁ, କାଲି କରିଦେବୁ, ଅପେକ୍ଷା କର କର କହିକି ଏପର୍ଯ୍ୟନ୍ତ କୌଣସି କାମ କଲେ ନାହିଁ। ତ ଏହା ବିପକ୍ଷରେ ଆମେ ଏବେ ଗୋଟେ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ, ଯାହାକି 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ। 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗ ଦେବୁ, କିନ୍ତୁ କୌଣସି କାମ କରିବୁ ନାହିଁ କି ରିପୋର୍ଟିଂ କରିବୁ ନାହିଁ। ଆଉ 21 ତାରିଖ ପରଠାରୁ ଆମେ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରରେ ଆନ୍ଦୋଳନରେ ବସିବୁ। ଆଉ ଏତଦ୍ୱାରା ହେଉଛି ଯେଉଁ ଆପଣ ଜାଣିଥିବେ ଶିଶୁମାନଙ୍କର ଟୀକାଦାନ କାର୍ଯ୍ୟକ୍ରମ, ସେ ଟୋଟାଲି ଅଚଳ ହେଇଯିବ ସାରା ରାଜ୍ୟରେ। ସମ୍ବଲପୁର ନୁହେଁ, ଏଇଟା ସାରା ରାଜ୍ୟରେ ଅଚଳ ହେବାକୁ ଯାଉଛି। ତା ସହିତ ଆମର ହେଉଛି ଜନ୍ମ ମୃତ୍ୟୁର ପତ୍ରିକା ପଞ୍ଜୀକରଣ, ତା ସହିତ ଆମ ଯେଉଁ ଫିଲ୍ଡରେ ଯେଉଁ ବିଭିନ୍ନ ପ୍ରୋଗ୍ରାମ ରହିଲାଣି, ମ୍ୟାଲେରିଆ ଅମ୍ଳାନ କାର୍ଯ୍ୟକ୍ରମ, ପୋଲିଓ କାର୍ଯ୍ୟକ୍ରମ, ଆଭା ଏଣ୍ଟ୍ରି ଦିଦିମାନେ ଯେଉଁ ସବୁ କରୁଛନ୍ତି, ସବୁ ଅଚଳ ହେବାକୁ ଯାଉଛି ଆଗାମୀ 14 ତାରିଖ ପରଠାରୁ।
ତ ଏଇ ନେଇକରି ଯଦି ଜନସାଧାରଣ ଅସୁବିଧା ସମ୍ମୁଖୀନ ହେବେ, ସେଥିପାଇଁ ଦାୟୀ କାହାକୁ କହିବେ?
ଦାୟୀ ସରକାର ହିଁ ନିହାତି ଦାୟୀ ରହିବେ, କାରଣ ଆମେ ଏ ଦାବିଟା ଏବେର ନୁହେଁ କି ଆମେ 7 ଦିନ ହେଇନି, କ୍ରମାଗତ 2 ବର୍ଷ ଆଗରୁ ଆପଣ ଜାଣିଥିବେ। ଏହା ପୂର୍ବରୁ ଆମେ ଟୀକାଦାନ ବନ୍ଦ କରିଥିଲୁ। ଆମର ଟୀକା ଦେବୁ କିନ୍ତୁ ନେବୁ ନାହିଁ ଏ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ। ସେଟା କରୋନା ଟୀକା ବେଳକୁ ଏ କରିଥିଲୁ। ଆମକୁ ସରକାର ଡାକିକି ଗୋଟିଏ ମାସ ଭିତରେ ତମର ସବୁ କାର୍ଯ୍ୟ ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଦେଖୁ ଦେଖୁ 2 ବର୍ଷ ବାତିଲ ହେଇଗଲାଣି। ତେଣୁ ଆମକୁ ବାଧ୍ୟ ହୋଇ ଆମକୁ ଏଇ ରାସ୍ତାରେ ଓହ୍ଲାଇବାକୁ ପଡୁଛି, କାରଣ ଅନ୍ୟ କର୍ମଚାରୀମାନଙ୍କର ଗୋଟେ ପରେ ଗୋଟେ କ୍ୟାଡର ବାହାରିଲା ବେଳକୁ ଆମର କିଛି ବାହାରୁନି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।